କାଟ, କେକ୍ କାଟ।
ଚାଲ ଦେଖ, ଏଥର ମୋ ବର୍ଥଡେରେ ବହୁତ ଦିନ ପରେ ରାକା, ବହୁତ ବର୍ଷ ହେଲା, ଲାଇକ୍ 3-4 ଇୟର୍ସ ବ୍ୟାକ୍ରୁ we are planning, କିନ୍ତୁ କେବେ ହେଇପାରୁନଥିଲା। ବଟ୍ ଆଜି we are meeting on my birthday and celebrating together. Thank you so much ତିନି ଜଣଙ୍କୁ for coming. ଚାଲ, ଆଉ ଆଜି ଏମିତି ସିଚୁଏସନ୍ ହେଇଛି କି ଆମେ କେକ୍ କାଟୁଛୁ, ସେଲିବ୍ରେଟ୍ କରୁଛୁ ୱିଥ୍ ମାସ୍କ ଅନ୍। ରୋ ରୋ, ମତେ
କାଟ, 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 କାଟ। ରାକା, ରହିଯା, ରହିଯା।
ସେତିକି, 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 ସେତିକି। ଆଚ୍ଛା, ଠିକ ଅଛି। ମୁଁ କ୍ୟାଣ୍ଡେଲ ଗ୍ଲୋ କରିବା ପାଇଁ ତ ମତେ ମାସ୍କ ଖୋଲିବାକୁ ହିଁ ପଡ଼ିବ।
Happy birthday to you. Happy birthday, Sheetal Didi. Happy birthday to you, Didi. Happy birthday to you.
Thank you, thank you so much.
ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଆଜି ଓଲିଉଡ଼ର କଣ୍ଢେଇ ମିସ୍ ଶୀତଲ ମ୍ୟାଡ଼ାମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆମେ ତାଙ୍କ ବାସଭବନରେ ଆସି ପହଞ୍ଚି ଯାଇଛୁ। ତେବେ ମାହୋଲ କେମିତି କଣ ରହିଛି, ଆସନ୍ତୁ ଆମେ କଥାବାର୍ତ୍ତା କରିବା ସିଧାସଳଖ ଭାବରେ। Hi Sheetal, happy birthday to you. କେମିତି ଅଛ, କ'ଣ ଖବର?
Hi Shriram bhai, and as everybody knows କି ଶ୍ରୀରାମ ଭାଇ ନ ଆସିଲେ ଆମ ବର୍ଥଡେଟା ଇନକମ୍ପ୍ଲିଟ୍ ହେଇକି ରହିଯାଏ। So thanks for coming.
Welcome, ସୁସ୍ୱାଗତମ।
Thank you so much. So ଏବେ ତ କୋଭିଡ ପାଇଁ ବର୍ଥଡେ ଅବଭିୟସଲି ସବୁ ବର୍ଷ ଭଳିଆ ହେଇପାରୁନି, ବଟ୍ ଷ୍ଟିଲ୍ ମୋର କିଛି ଜଣ ୱେଲ୍ ୱିଶର୍ସ ଆସିକି ଆଜି ମୋ ବର୍ଥଡେଟାକୁ ବହୁତ ସ୍ପେଶାଲ କରିଦେଇଛନ୍ତି। ତମେ ବି ଆସିଛ ଆମ ଫ୍ୟାମିଲି ସାଙ୍ଗରେ। ଯେମିତି ମୋ ବର୍ଥଡେ ସବୁ ବର୍ଷ ସେଲିବ୍ରେଟ୍ କରେ, ଏଇଥର ବି ସେମିତି ହେଇଛି। So I am very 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 happy.
ଆଚ୍ଛା, କୋଭିଡରେ କେମିତି ଆପଣଙ୍କର ଜୀବନ ଶୈଳୀ କେମିତି କ'ଣ ଚାଲିଛି? ଏପଟେ ପାଠ ପଢ଼ା, ଏପଟେ ସୁଟିଂ, ଏପଟେ ଘରେ ରହିବା, କେମିତି ଆପଣ ଟାଇମ୍ ଦଉଛନ୍ତି?
କୋଭିଡ ପାଇଁ ଯେତେବେଳେ ସବୁ ବନ୍ଦ ହେଇଯାଇଥିଲା, ସେତେବେଳେ ତ obviously life was totally different, କାହିଁକିନା ମୁଁ ଛୁଆ ବେଳୁ I have been shooting ବି, ମାନେ କାମ ବି କରେ, ତା ସାଙ୍ଗରେ ପାଠ ପଢ଼ା ବି କରେ। ସୋ ମୋତେ ଆକ୍ଚୁଆଲି ଟାଇମ୍ ମିଳେନି କେବେ ବି। ମୁଁ ସବୁବେଳେ ବିଜି ରହିବା ଅଭ୍ୟାସ ଅଛି। ବଟ୍ ଅଚାନକ ସେ ସବୁ ଯେମିତି ବନ୍ଦ ହେଇଗଲା, it was very different. ମାନେ ମୁଁ I was not liking it, କାହିଁକିନା ମୋତେ ଅଭ୍ୟାସ ଅଛି ବିଜି ରହିବା ପାଇଁ। I wanted to work, I wanted to study. ତ ଏକା ସାଙ୍ଗେ ଘରେ ରହିଲା ବେଳକୁ you know how it feels. ତ ସେଇଭଳିଆ ଟିକେ ସିଚୁଏସନ୍ ହେଇଯାଇଥିଲା, ବଟ୍ ଧୀରେ ଧୀରେ ଏବେ ସବୁ କିଛି ଖୋଲିଲାଣି ଆଣ୍ଡ ଆମେ ସବୁ ପ୍ରିକସନ୍ସ ନେଇକି ବାହାରକୁ ଯାଉଛୁ, କାମ କରୁଛୁ। ତା ସାଙ୍ଗରେ ମୋର ଏକ୍ଜାମ୍ସ ବି ଚାଲିଛି ଏ ଭିତରେ। ତ ସୁଟିଂ, ଏକ୍ଜାମ୍, ଏବେ ବି ପୁଣି ଆଉଥରେ ପୁରୁଣା, ମାନେ ଯେମିତି ଆଗ ଭଳିଆ ଲାଇଫ୍ ହେଇଯାଇଛି, ଟିକେ ହେକ୍ଟିକ୍ ହେଇଯାଇଛି, but I am enjoying it.
ତ ଆପଣ କ'ଣ ପଢ଼ାପଢ଼ି ଅବିକା ଆପଣ କରୁଛନ୍ତି ନା?
ମୁଁ ତ ମେଡିକାଲ ପଢୁଛି, ତ ମୋର ଏଇଟା ୟୁନିଭର୍ସିଟି ଏକ୍ଜାମ୍ସ ଚାଲିଛି ଏବେ ମେଡିକାଲର। ଥିଓରି ସରିଯାଇଛି, ପ୍ରାକ୍ଟିକାଲ ଆଗକୁ ଅଛି, ତ ତା ପାଇଁ ବି ଟିକେ ଟିକେ ପ୍ରିପାରେସନ ଚାଲିଛି।
ମେଡିକାଲ ପଢ଼ାପଢ଼ି ସରୁ, ମୋର ଫ୍ରି ଅଫ୍ କଷ୍ଟରେ ପୁରା ଟ୍ରିଟମେଣ୍ଟ କରିବ। ଯାହା ବି ମାନେ ବିଲ୍ ହବ, ସବୁ ଯାକ ତମେ ମାନେ ଫ୍ରିରେ କରିବ।
କରିବି ଗଡକୁ କି ତମର କିଛି ବି ନ ହଉ କି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ଆଚ୍ଛା ଶୀତଲ, କ'ଣ କହିବେ, ସୁଟିଂ ସେଟ୍ରେ ଯୋଉ ଯାଉଛନ୍ତି, କେମିତି ସାନିଟାଇଜ କରାଯାଉଛି ପୁରା ପରିବେଶକୁ, ତା ଭିତରେ ନିଜେ ଆକ୍ଟିଂ କରିବା, କେମିତି ଆପଣ ଦେଖୁଛନ୍ତି?
ଟିକେ ଅବଭିୟସଲି ସିଚୁଏସନ ହିସାବରେ ସମସ୍ତେ ଟିକେ ପ୍ରିକସନ ନେଇକି କାମ କରୁଛନ୍ତି। ୟୁନିଟ୍ର ସବୁ ମେମ୍ବର୍ସ ମାନେ ପ୍ରଥମେ ସୁଟ୍ ଷ୍ଟାର୍ଟ ହେବା ପୂର୍ବରୁ କୋଭିଡ ଟେଷ୍ଟ ସମସ୍ତଙ୍କର କରାହଉଛି। ତାପରେ ସମସ୍ତେ ମାସ୍କ ପିନ୍ଧିକି, ସାନିଟାଇଜ ପ୍ରପର ବାରମ୍ବାର କରିକି ଯେମିତି ଆମେ କାମ କରିବା କଥା ଅବଭିୟସଲି, କାହିଁକି ନା ଏଇଟା ଡିଫିକଲ୍ଟ କି କାମ କଲା ଟାଇମରେ ବି ଫୋକସ୍ କାମ ଉପରେ ଥାଏ, ତ ତା ଭିତରେ ବି ନିଜକୁ ବାରମ୍ବାର ସାନିଟାଇଜ କରିବା, ପ୍ରିକସନ୍ସ ନେଇକି କାମ କରିବା is quite difficult. But ଆମେ ଟ୍ରାଏ କରୁଛୁ କି ଆଜ୍ ପସିବଲ ଯେତିକି ହେଇପାରିବ କମ୍ ପିଲା ଯୋଉମାନେ ଆମ ପାଖାପାଖି ରୁହନ୍ତି, ମେକଅପ୍ ଆର୍ଟିଷ୍ଟ ମାନେ କି ଯୋଉମାନେ ମେକଅପ୍ ଆସିଷ୍ଟାଣ୍ଟ ଅଛନ୍ତି, କଷ୍ଟ୍ୟୁମରେ ଅଛନ୍ତି, ସେମାନେ ଟିକେ ବେଶୀ ପ୍ରିକସନ୍ ନେଉଛନ୍ତି, ସୋ that ଆମ ପାଖକୁ, ମାନେ you know artist ମାନଙ୍କ ପାଖକୁ ଆସିବା ପୂର୍ବରୁ।
ହଁ, ଆଚ୍ଛା, ଓଲିଉଡର ହ୍ୟାଣ୍ଡସମ୍ ହିରୋ ମିଷ୍ଟର ବୁଦ୍ଧାଦିତ୍ୟ ମହାନ୍ତି ଆପଣଙ୍କୁ ସୁନ୍ଦର ମେସେଜ ଦେଇଛନ୍ତି, ଫେସବୁକରେ ପୋଷ୍ଟ କରିଛନ୍ତି, ତ ତାଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ହଁ, ଆଜି ମର୍ଣ୍ଣିଂରେ I saw his message and it felt really very special କି ଅବଭିୟସଲି ସେ ଜଣେ ଏତେ ବଡ଼ ଆର୍ଟିଷ୍ଟ ଆଣ୍ଡ ବହୁତ ସୁନ୍ଦର ଆର୍ଟିଷ୍ଟ ଆଉ ତା ସାଙ୍ଗରେ ବହୁତ ଭଲ ପର୍ସନାଲିଟି, ତ ତାଙ୍କଠୁ ଏତେ ବଢ଼ିଆ କମ୍ପ୍ଲିମେଣ୍ଟସ୍ ମିଳିବା ଆଉ ଏତେ ସୁନ୍ଦର ୱିଶ୍ ମିଳିବା is very like special for me.
ଓଲିଉଡରେ କେଉଁ କେଉଁ କଳାକାରମାନେ ଆପଣଙ୍କୁ ଫୋନ୍ କରିଥିଲେ, ୱିଶ୍ ଜଣାଇଥିଲେ? ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସୋସିଆଲ ମିଡିଆରେ ଆପଣଙ୍କର ପୁରା ଫଟୋ ସବୁ ମାନେ ସେୟାର କରିଛନ୍ତି, ପୋଷ୍ଟ କରିଛନ୍ତି।
ବହୁତ ଜଣ, ଲାଇକ୍ ଅଲମୋଷ୍ଟ ସମସ୍ତେ ହିଁ କରିଛନ୍ତି ଆଣ୍ଡ ଆଣ୍ଡ ମୋତେ ବହୁତ ହି ବେଶୀ ସ୍ପେଶାଲ ଲାଗେ because each one has shared their experience with me and their love for me. ତ ସେଥିପାଇଁ ସମସ୍ତେ ମୋତେ ବହୁତ ସ୍ପେଶାଲ ଫିଲ୍ କରିଛନ୍ତି। So I'm very very happy.
ଆଚ୍ଛା, ଲକଡାଉନରେ ଆପଣ ବହୁତ ଭଲ ଡ୍ୟାନ୍ସ ମାନେ ପ୍ରାକ୍ଟିସ କରୁଥିଲେ, ଦେନ୍ ଯୋଗ କରୁଥିଲେ।
And because ମୁଁ କହୁଛି, ଆଣ୍ଡ because ଏବେ ସମସ୍ତେ ମେ ବି ଟିକେ ଫ୍ରି ଅଛନ୍ତି, ଏଇ ବର୍ଷଟା ଟିକେ ମତେ ଲାଗୁଛି ସମସ୍ତେ ବେଶୀ ୱିଶେସ୍ ଜଣେଇ ପାରିଛନ୍ତି, because ସମସ୍ତେ ନହେଲେ କାମରେ ବିଜି ରହିଯାଆନ୍ତି କି ଟାଇମ୍ କାଢ଼ିକି ୱିଶ୍ କରିପାରନ୍ତିନି, but this time everybody, I think, has wished me.
ଆଚ୍ଛା, ଫିଲ୍ମରେ ଆପଣ ବହୁତ ଅନେକ ଫିଲ୍ମରେ ଅଭିନୟ କରିଛନ୍ତି। ଫିଲ୍ମରେ ଅଭିନୟ କଲାବେଳେ ପାରିଶ୍ରମିକ ମୂଲ୍ୟରେ ଆପଣ ଖୁସି ଥାନ୍ତି ନା ନାହିଁ?
ପାରିଶ୍ରମିକ, ଆକ୍ଚୁଆଲି ଆମେ ଯୋଉ ପ୍ରକାର ପରିଶ୍ରମ କରୁ ଫିଲ୍ମରେ, ତାର ତ ପାରିଶ୍ରମିକ କହିବାକୁ ଗଲେ ଯୋଉ ହାର୍ଟ, ମାନେ ପୁରା putting our heart into it, putting our soul into it, we do ମାନେ we do the work. ତ ତାକୁ କ'ଣ ପାରିଶ୍ରମିକରେ ତୁଳନା କରାଯାଇ ପାରିବ? ପାରିବନି ନା। ବଟ୍ ଷ୍ଟିଲ୍ ଆମକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମର ଯେମିତି ଯେତିକି ଯାହା ରେମୁନେରେସନ୍ ଗୋଟେ ସମସ୍ତଙ୍କ ରହିବା କଥା, ଯେମିତି ଚାଲିଛି ସିଚୁଏସନକୁ ନେଇକି, ସେଇ ହିସାବରେ ପାରିଶ୍ରମିକ ସମସ୍ତଙ୍କ ପାଇଁ ଅଛି। ଆଣ୍ଡ ଆମେ କାମ କରୁ, ମୁଁ ତ ଆଟଲିଷ୍ଟ କାମ କରେନି ପାରିଶ୍ରମିକ ମାନେ ପଇସା ପାଇଁ ତ କାମ କରେନି, but it's my passion, for that I work. ଆଉ ମତେ ବହୁତ ସାଟିସ୍ଫାଇଡ୍ ଲାଗେ କାମ କରିବା ପାଇଁ।
ଅଭିନୟରେ ଆପଣ କାହାକୁ ମାନେ ଗୁରୁ ଦକ୍ଷିଣା ଦେବେ ଆପଣ?
ଅଭିନୟରେ ଗୁରୁ ଦକ୍ଷିଣା? ମୁଁ ତ କହିବାକୁ ଗଲେ ପ୍ରଥମେ ଅଭିନୟ ମତେ ଶିଖେଇଛନ୍ତି ହର ଅଙ୍କଲ। ଆଜି ସେ ନାହାନ୍ତି, ବଟ୍ ତାଙ୍କର ବର୍ଥଡେ 12 ଅକ୍ଟୋବର କାଲି ହିଁ ଯାଇଛି।
ହୁଁ ହୁଁ
ଆଉ ମୁଁ ଯେବେ ତାଙ୍କ ସହିତ ପ୍ରଥମେ କାମ କରିଥିଲି ଶ୍ରୀ ଜଗନ୍ନାଥରେ, ସେତେବେଳେ ଆମେମାନେ ଏଇ ଟାଇମରେ ସୁଟିଂ କରୁଥିଲୁ, କେତକୀ ମୁଁ ହେଇଥିଲି।
ହୁଁ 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 ହୁଁ
ଏଇ ଟାଇମରେ ସୁଟିଂ କରୁଥିଲୁ। ଆଉ ସବୁବେଳେ କ'ଣ ହୁଏ କି ତାଙ୍କ ବର୍ଥଡେ 12 ଦିନ ଇଭିନିଂରେ ସେଲିବ୍ରେଟ୍ ହୁଏ, 12ଟା ବେଳେ ମୋ ବର୍ଥଡେ ସେଲିବ୍ରେଟ୍ ହୁଏ।
ହୁଁ ହୁଁ
ତ ତାଙ୍କ ସାଙ୍ଗରେ ବହୁତ ସାରା ମେମୋରିଜ ଅଛି। ମୁଁ କାଲି ହିଁ ତାଙ୍କୁ ମନେ ପକଉଥିଲି, ମନେ ପକେଇକି ବହୁତ ମିସ୍ କରୁଥିଲି, because ସବୁ ବର୍ଷ ସିଏ ମାନେ ତାଙ୍କ ସେଟ୍ରେ ମୁଁ ବି ମୋ ବର୍ଥଡେ ସେଲିବ୍ରେଟ୍ କରିଛି। ମତେ ୱିଶେସ୍ ବି ଜଣାନ୍ତି ସେ ସବୁ ବର୍ଷ। ଆଣ୍ଡ ତାଙ୍କର ଗୋଟେ ଆଫେକ୍ସନ ଅଛି। ମୋ ମାମା ତ ସେ ସବୁବେଳେ, ଆରେ ତାର ମାର୍କସ କେତେ ଆସିଛି, ମାନେ ମୁଁ ପାଠ ପଢାରେ ବି କେମିତି କରୁଛି, କାହିଁକିନା ଆମ ଘରେ ଟିକେ ଏକାଡେମିକ୍ସକୁ ନେଇକି ୱରିଡ୍ ଥାନ୍ତି। ତ ସେ ପାଠ କେମିତି ପଢୁଛି, ସେ ଆକ୍ଟିଂ କେମିତି କରୁଛି, ସବୁ ଜିନିଷକୁ ନେଇକି ସେ ମତେ ସବୁବେଳେ ଗାଇଡ୍ କରୁଥାନ୍ତି। ତ ଆଜି ନାହାନ୍ତି ମୋ ସାଙ୍ଗରେ, କିନ୍ତୁ ତାଙ୍କ ବ୍ଲେସିଂ ସବୁବେଳେ ମୋ ପାଖରେ ଅଛି ବୋଲି ମୁଁ ବିଲିଭ୍ କରେ।
ଆପଣଙ୍କର ମାଙ୍କୁ ଦେଖିଲେ ଲାଗେ ଯେମିତି ଦୁଇ ଭଉଣୀ। ସୁଟିଂ ସେଟ୍ରେ ପ୍ରାୟ ମାନେ ଆପଣ ଦୁଇ ଜଣ ସାଙ୍ଗ ହେଇକି ଯାଆନ୍ତି, ପୁରା ବହୁତ କେୟାର ନିଅନ୍ତି। ମୁଁ ତ ଫାଷ୍ଟ ସକ୍ ହେଇଥିଲି, ମୁଁ କହିଲି ଆପଣ ତାଙ୍କର ବଡ଼ ଭଉଣୀ କି? ନା ନା, ମୁଁ ତାଙ୍କର ମା।
ସମସ୍ତେ ସେଇଟା କୁହନ୍ତି। ତ ଏମିତି ବି ଗୋଟେ ଗୋଟେ ଜାଗାରେ ହେଇଛି କି ସ୍କ୍ରିପ୍ଟ ଆସିଷ୍ଟାଣ୍ଟ ମାନେ ସ୍କ୍ରିପ୍ଟ ଆଣିକି ମାମାଙ୍କୁ ଦେଇ ଦିଅନ୍ତି, ଭାବନ୍ତି ସିଏ ବୋଧେ କରିବେ ସେଇ ରୋଲଟା, because she look so pretty କି ସମସ୍ତେ ସେମିତି ଭାବନ୍ତି।
ହଁ ହଁ ଶୀତଲ, କ'ଣ କହିବେ, ଆପଣଙ୍କର ଫିଲ୍ମର ଗୋଟେ ଡାଇଲଗ କି ଗୋଟେ ଗୀତ ଗୋଟେ ହେଇଯାଉ, ଯୋଉ ଦର୍ଶକ ଅପେକ୍ଷା କରିଛନ୍ତି କେ ନ୍ୟୁଜ୍ରେ ଏଇ ଭିଡ଼ିଓ ଯେତେ ପୋଷ୍ଟ ହବ, ଆପଣଙ୍କର କଣ୍ଠରୁ ଗୋଟେ ଡାଇଲଗ କି ଗୋଟେ ଗୀତ ଶୁଣିବାକୁ ଚାହିଁବେ।
ଡାଇଲଗ କହିବି ନା ଗୀତ ଗାଇବି?
ବୋଥ, ଦିଟା କଲେ ହିଁ ମାନେ ବହୁତ ଭଲ ରହିବ।
ଦିଟା ମୁଁ ତାହେଲେ ଗୋଟେ ଫାର୍ଷ୍ଟ ଗୀତ ଗାଉଛି। କୋଉ ଗୀତ ଗାଇବି? ଓକେ, ମୋର ଲାଷ୍ଟ ଫିଲ୍ମର ଯୋଉ ହେଲି ହେଲି, ସେଇଟା ଗାଇବି ନା କୋଉଟା ଗାଇବି କହି ତମେ କୁହ।
ଆପଣଙ୍କର ଫେଭରେଟ ଯୋଉଟା ମାନେ ବେଶ ହୃଦୟକୁ ଛୁଇଁଛି।
କୋଉଟା ଗାଇବି? କୋଉ ଗୀତ?
ରବ୍ବା ରବ୍ବା ହେଇଥିଲା।
ରବ୍ବା ରବ୍ବା, ଆଚ୍ଛା ଠିକ ଅଛି। ଫିକା ଫିକା ସ୍ୱପ୍ନ ଥିଲା, କିଏ ସେ କିମିଆ କରିଲା, ଛାଇ ଛାଇ ନିଦ ମୋର ନାରଙ୍ଗୀ ନାରଙ୍ଗୀ ଦିଶିଲା, କାହିଁକି ଖୋଜେ ତାକୁ ମୁଁ ଏତେ, ଇଏ କି ନୂଆ ସିଲସିଲା, ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା, ହୋ ରବ୍ବା ରବ୍ବା ମେରେ ମରହବା, ପ୍ରେମ କି ଏଠୁ ହେଲା।
ବାह, ଏତେ ସୁନ୍ଦର ଗୀତ ଗାଇଲେ, ମୁଁ ପୁରା ପ୍ରେମରେ ପୁରା ବୁଡ଼ିଗଲି ପୁରା।
Thank you so much, but ମୁଁ ଏତେ ଏତେ ଟେରିବଲ ସିଙ୍ଗର।
ନାଇଁ ନାଇଁ, ଭଲ ଗାଉଛନ୍ତି, ଭଲ ଗାଉଛନ୍ତି। ମୁଁ ତ ସିଓର, ଯଦି ଏଇ ଭିଡ଼ିଓ ଅଭିଜିତ ମଜୁମଦାର ଦେଖିବେ ଯଦି ଏଇ ଭିଡ଼ିଓ, 100% ତାଙ୍କ ନେକ୍ସଟ ଫିଲ୍ମରେ ଆପଣଙ୍କୁ ମାନେ ଗୀତ ଗାଇବାକୁ ମାନେ ସୁଯୋଗ ଦେବେ।
ପାଇଁ ସୁଯୋଗ ଦେବେ। Okay, thank you.
Welcome. ଗୋଟେ ଡାଇଲଗ ଗୋଟେ ହେଇଯାଉ।
ଆଚ୍ଛା, ଡାଇଲଗ। ଡାଇଲଗ ମୁଁ ଗୋଟେ ମିଷ୍ଟର ମଜନୁର ବହୁତ ହି ସୁନ୍ଦର ଡାଇଲଗ ଥିଲା, ସେଟା କହୁଛି। ଏଇଟା ମୁଁ ବାବୁସାନଙ୍କୁ କହୁଥିଲି, ସଞ୍ଜୁ ତାଙ୍କ ନାଁ ହେଇଥିଲା ଆଣ୍ଡ ମୋ ନାଁ ପ୍ରିୟା ହେଇଥିଲା।
ଠିକ ଅଛି, ଠିକ ଅଛି।
ସଞ୍ଜୁ, ଯୋଉଠି ଭଲ ପାଇବା ଥାଏ ସେଠି ସନ୍ଦେହ ନଥାଏ, ଆଉ ଯୋଉଠି ସନ୍ଦେହ ଥାଏ ସେଠି ଭଲ ପାଇବା ନଥାଏ। ଭଲ ପାଇବା ପାଇଁ କୌଣସି ପ୍ରତିଜ୍ଞା କି ଶପଥର ଦରକାର ନାହିଁ, କେବଳ ଦରକାର ଦୁଇଟି ସ୍ୱଚ୍ଛ ହୃଦୟ। ଆଉ ମୋର ସେଇ ଭରସା ତମ ଉପରେ ଅଛି ସଞ୍ଜୁ।
ବାহ, ବହୁତ ବଢିଆ ଡାଇଲଗଟି ଆପଣ କହିଲେ। ଆଚ୍ଛା, ଓଲିଉଡର କେଉଁ ହ୍ୟାଣ୍ଡସମ୍ ରିପୋର୍ଟରଙ୍କ ସହିତ ଆପଣ କ୍ୟାଣ୍ଡେଲ ଲାଇଟ୍ ଡିନର କରିବାକୁ ଆପଣ ଇଚ୍ଛା ପ୍ରକାଶ କରିବେ?
ଓହୋ, ତମେ ବସୁ ବସୁ ମୁଁ ଆଉ କାହା ନାଁ ନେଇପାରିବି?
ତଥାପି କିଏ, ମାନେ ଆପଣଙ୍କ ମନ ଭିତରେ କିଏ ଅଛନ୍ତି ହ୍ୟାଣ୍ଡସମ୍ ରିପୋର୍ଟର, ଯିଏ gym ଯାଉଛନ୍ତି, ସିକ୍ସ ପ୍ୟାକ୍ କରୁଛନ୍ତି?
No, no, ଆରେ ବାପରେ ବାପରେ ବାପରେ, ଆଉ ଏତେ ସେଲ୍ଫ ଅବସେସନ ଭଲ ନୁହେଁ ଶ୍ରୀରାମ ଭାଇ।
ଅଲଗା ରିପୋର୍ଟର କଥା ମୁଁ କହୁନି।
ବଟ୍ ମୁଁ କ୍ୟାଣ୍ଡେଲ ଲାଇଟ୍ ଡିନର ନାହିଁ, ସବୁ ବର୍ଷ ଏମିତି ମୋ ବର୍ଥଡେରେ ଆସୁ, ଆମେ ବର୍ଥଡେ ଏକା ସାଙ୍ଗେ ସେଲିବ୍ରେଟ କରିବା, ସେତିକି ମୁଁ ଆଶା କରିବି।
ଠିକ ଅଛି। ଓଡ଼ିଶାର କୋଣ ଅନୁକୋଣରୁ ଆପଣଙ୍କ ଫ୍ୟାନ୍ସ ମାନେ ଆସିଲେ, କିଏ ବସରେ, କିଏ ଟ୍ରେନରେ, କିଏ ସାଇକେଲରେ ପେଡାଲ ମାରିକି ଆସିକି ପହଞ୍ଚିଲେ, ତ ତାଙ୍କ ପାଇଁ ଆପଣ କଣ କହିବେ?
ଆଜି ଆକ୍ଚୁଆଲି ବହୁତ ଜଣ ବି ମତେ କଲ୍ କରିଥିଲେ କି ଆସିବା ପାଇଁ, ବଟ୍ ଏ କୋଭିଡ ସିଚୁଏସନରେ ଏତେ ଟ୍ରାଭେଲ କରିବା ଆଉ ମାନେ ଦେଖା କରିବା is not quite safe.
ହଁ ହଁ
ତ ସେମାନେ ବି ବହୁତ ଦୂରରୁ ଆସୁଛନ୍ତି। ମତେ ବହୁତ ମାନେ ମତେ ଲାଗେ କି ସେମାନେ ଏତେ ଦୂରରୁ ଏତେ କଷ୍ଟ କରିକି ଆସୁଛନ୍ତି, ଯୋଉଟା କି ମୁଁ ତାଙ୍କୁ କୁହେ କି ନାଇଁ ଥାଉ, କିଛି ପ୍ରୋବ୍ଲେମ ନାହିଁ, ଆମେ ଭିଡିଓ କଲରେ କଥା ହେଇଯିବା, ନହେଲେ ଲାଇଭରେ କଥା ହେଇଯିବା ଅର୍ କେମିତି କମ୍ୟୁନିକେଟ ଭର୍ଚୁଆଲି କରିଦବା। ବଟ୍ ଏତେ ଦୂରରୁ ବସ୍ରେ କି କୋଉଥିରେ ଟ୍ରାଭେଲ କରିବା is not safe. So but ଆଜି କିଛି ଜଣ ଆଟଲିଷ୍ଟ ଆସିକି ମତେ ବହୁତ ସ୍ପେଶାଲ ଫିଲ୍ କରେଇଛନ୍ତି।
ମାସ୍କ ପୁରା ପିନ୍ଧିଥିଲେ।
ଏକ୍ଜାକ୍ଟଲି, ସମସ୍ତେ ପ୍ରିକସନ ସାଙ୍ଗରେ ଆସିଛନ୍ତି ଆଣ୍ଡ ଆମେ ମାନେ ମିଶିକି ସେଲିବ୍ରେଟ କରିଛୁ ୱିଥ୍ ମାସ୍କ ଅନ୍। ତ ବହୁତ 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 ଧନ୍ୟବାଦ ଜଣେଇବି ଯୋଉମାନେ ଆଜି ଆସିଛନ୍ତି, ସେମାନଙ୍କୁ ତ ଧନ୍ୟବାଦ ମୁଁ ନିଜେ ଜଣାଉଛି ମୁହଁରେ ପର୍ସନାଲି। ଆଉ ଯୋଉମାନେ ନ ଆସିଛନ୍ତି କିନ୍ତୁ ଆସିବାକୁ ବହୁତ ଇଚ୍ଛା କରିଛନ୍ତି, ବହୁତ ଦେଖା କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମୁଁ କହିବି କି ମୋର ବି ବହୁତ ଦେଖା ହବାକୁ ଇଚ୍ଛା ଅଛି ଆଉ ଆମେ ନିଶ୍ଚିତ ଭାବେ ଦେଖା ହବା, ବଟ୍ ଟିକେ ସିଚୁଏସନ ବେଟର ହେଲା ପରେ।
କାହିଁକିନା ମୁଁ ହଁ
And thank you to everyone, each and everyone ଯୋଉମାନେ ଆଜି ମତେ ୱିଶେସ୍ ଜଣେଇଛନ୍ତି। ମେ ବି ମୁଁ କାହାର କାହାର ମେସେଜେସ୍ ଦେଖିପାରିନଥିବି, ମିସ୍ କରିଦେଇଥିବି।
ଅଭିଷେକ।
ହଁ, ସାଗର, ଅଭିଷେକ, ଆହୁରି ବହୁତ ଜଣ ଅଛନ୍ତି ଯୋଉମାନଙ୍କୁ ମୁଁ ୱିଶେସ୍ ଜଣେଇ ପାରୁନି। ମୋର କିଛି ଜଣ ମାନେ ଏମାନେ ଯୋଉ ଅଛନ୍ତି ୱେଲ୍ ୱିଶର୍ସ ମାନେ, ସବୁ ବର୍ଷ ମୋର ସବୁବେଳଠୁ ସପୋର୍ଟ କରି ଆସିଛନ୍ତି, ଯେମିତିକି ଆଞ୍ଚଲ ହଉ, ମୋର ଶୀତଲ ଫ୍ୟାନ୍ ସାଇଟ୍ ତାଙ୍କର ଗୋଟେ ଆକାଉଣ୍ଟ ଅଛି, ଆଞ୍ଚଲ, ରାମ, କଳ୍ପତ, ଆହୁରି ବହୁତ ଜଣ ଅଛନ୍ତି, ମୁଁ ନାଁ ନେବି ଯଦି ସରିବନି। So thank you to everybody କି ମତେ ସବୁବେଳେ ଏମିତି ଭଲ ପାଇବା ଦେଇଛନ୍ତି, ସବୁବେଳେ ଏମିତି ସପୋର୍ଟ କରିଛନ୍ତି। ଆଜି ଯେତେ ଜଣ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେତେ ଜଣ ମତେ ୱିଶେସ୍ ଜଣେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ମେ ବି ରିପ୍ଲାଏ କରିପାରିନଥିବି କି ମିସ୍ କରିଦେଇଥିବି, ବଟ୍ ମୁଁ ସମସ୍ତଙ୍କର ଦେଖିକି ରିପ୍ଲାଏ କରିବି। ଟିକେ time ଲାଗିବ କିନ୍ତୁ।
ଆପଣଙ୍କର fans ଆପଣଙ୍କର ଫ୍ୟାନ୍ସ ମାନେ ଭୁବନେଶ୍ୱର କଳ୍ପନାରୁ ଆସିକି କହୁଥିଲେ ମେଘ ସବାରିରେ ଆସିବୁ ଫେରି, ତ ସେଥିପାଇଁ ପୁରା ମେଘ ଏପଟେ ବର୍ଷା, ବର୍ଷାକୁ ଖାତିର ନ କରିକି ସେମାନେ ପୁରା ଆସିକି ପହଞ୍ଚୁଛନ୍ତି ଆପଣଙ୍କ ପାଖରେ।
ଏକ୍ଜାକ୍ଟଲି, ଆଜି ଯେତେବେଳେ ସକାଳୁ ଏତେ ମାନେ ସାଇକ୍ଲୋନିକ ଟାଇପ ର, ମାନେ ଷ୍ଟର୍ମି ୱେଦର ହେଇଯାଇଥିଲା ଆଉ ବହୁତ ବର୍ଷା ହଉଥିଲା, ତ ସମସ୍ତେ ହିଁ ଭାବୁଥିଲେ ଆରେ ଦିଦି କେମିତି ଆସିବୁ, ଆମେ ପହଞ୍ଚି ପାରିବୁନି, ବର୍ଷା ହଉଛି, କଣ ହଉଛି। ମୁଁ କହିଲି କିଛି ପ୍ରୋବ୍ଲେମ ନାହିଁ, ଆମେ ଭିଡିଓ କଲରେ କେକ୍ କାଟିଦବା, କିଛି ନୋ ପ୍ରୋବ୍ଲେମ। ବଟ୍ ଷ୍ଟିଲ୍ ଏତେ ବର୍ଷା ପରେ ବି ସେମାନେ ଆସିକି ପହଞ୍ଚିଛନ୍ତି, ସୋ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣେଇବି।
Thank you so much Sheetal, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ସବୁବେଳେ ହସୁଥାଅ।
Thank you so much. ଆଉ ତମକୁ ବି ବହୁତ ବହୁତ ଧନ୍ୟବାଦ।
Welcome.
ସବୁବେଳେ ମୋର ବର୍ଥଡେ କୁ ଆହୁରି ବେଶୀ ଇଣ୍ଟରେଷ୍ଟିଂ, ଆହୁରି ବେଶୀ ସ୍ପେଶାଲ ହଁ, ସେ ମତେ ପହରଦିନ ଫୋନ କରି କହିଲେ, ଶୀତଲ, ମୁଁ ଆଜିଠୁ ତମକୁ ବୁକ୍ କରିଦଉଛି।
ମୁଁ ବୋଧେ 2 ଦିନ ଆଗରୁ ବୋଧେ ବୁକ୍ କରିଥିଲି।
ସୋ I said already କି ତମ ବିନା ଇନକମ୍ପ୍ଲିଟ୍। ଆଉ ମୁଁ ତମ ଥ୍ରୁରେ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଆଉ ତମକୁ ବି ଧନ୍ୟବାଦ ଜଣାଇବାକୁ ଚାହିଁବି ମତେ ସବୁ ଦର୍ଶକମାନଙ୍କ ସହିତ କନେକ୍ଟ କରିବା ପାଇଁ। And also I want to thank all my fraternity people ଯୋଉମାନେ ମତେ ସବୁବେଳେ ମାନେ ଦର୍ଶକମାନଙ୍କ ପାଖକୁ ଏତେ ବ୍ୟୁଟିଫୁଲି ପ୍ରେଜେଣ୍ଟ କରନ୍ତି, ଆଣ୍ଡ ସବୁ ମୋର କୋଲିଗ୍ସ ମାନେ ଯୋଉମାନେ ଆଜି ମତେ ୱିଶେସ୍ ଜଣେଇଛନ୍ତି, ସେଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି।
ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ଶୀତଲ ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, bye, love you.